କୋଣାର୍କର ସୌନ୍ଦର୍ଯ୍ୟ ନଷ୍ଟ କରୁଥିବା ଏଏସ୍‌ଆଇର ଅଜବ ଯୁକ୍ତି। ମନ୍ଦିରରେ ଏଏସ୍‌ଆଇ ସାଧାରଣ ପଥର ଲଗାଇଥିଲା ବୋଲି କିଏ ଦେଖିଛି ବୋଲି ପ୍ରଶ୍ନ କରିଛନ୍ତି ଏଏସ୍‌ଆଇ ଅଧୀକ୍ଷକ। 1903ରେ ଏହି ପଥର ଲାଗିଥିଲା ଏବଂ ସେତେବେଳେ କୋଣାର୍କ ଦାୟିତ୍ୱରେ ଏଏସ୍‌ଆଇ ନଥିଲା ବୋଲି ସେ ଯୁକ୍ତି ବାଢ଼ିଛନ୍ତି। କେବଳ ସେତିକି ନୁହେଁ, ଏଏସ୍‌ଆଇ ସାଦା ପଥର ଲଗାଇଥିବାର ପ୍ରମାଣ ମାଗିଛନ୍ତି ସେ। ତେବେ ଏଏସ୍‌ଆଇର ଏହି ଅଜବ ଯୁକ୍ତି ଏ ବିଶ୍ୱ ଐତିହ୍ୟ ପ୍ରତି ଥିବା ତାର ଅବହେଳାକୁ ପଦାରେ ପକାଇ ଦେଇଛି।
ଚାରିଆଡ଼ ଜଳ ଜଳ ହୋଇ ଦିଶୁଛି। କେଉଁଠି ଭାଙ୍ଗି ଯାଇଥିବା ମୂର୍ତ୍ତିକୁ କାଢ଼ି ନେଇ ସେମିତି ଛାଡ଼ି ଦିଆଯାଇଛି, ଆଉ କେଉଁଠି ନୂଆ ସାଧା ପଥର ଲଗାଇ ଦିଆଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିରର ଏମିତି ଆଧୁନିକ ରୂପ ଦେଖି ଚାରିଆଡ଼େ ତୀବ୍ର ପ୍ରତିକ୍ରିୟା। ହେଲେ ନିଜର ଦୋଷ ମାନିବାକୁ ପ୍ରସ୍ତୁତ ନୁହେଁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍‌ଆଇ। ଏଏସ୍‌ଆଇର ଅଧୀକ୍ଷକ ଅରୁଣ କୁମାର ମଲ୍ଲିକ ନ୍ୟୁଜ୍ 7କୁ ପ୍ରତିକ୍ରିୟାରେ କହିଛନ୍ତି ଯେ ଯେଉଁ ସବୁ ସ୍ଥାନରେ ସାଦା ପଥର ଲାଗିଛି ତାହା 1903 ମସିହାରେ ବ୍ରିଟିଶ ଶାସନ ସମୟରେ ଲଗାଯାଇଥିଲା। ସେ ଓଲଟା ପଚାରିଛନ୍ତି, ଏଏସ୍‌ଆଇ ଏହି ପଥର ଲଗାଇଛି ବୋଲି କ'ଣ ପ୍ରମାଣ ରହିଛି?
ये प्लेन पत्थर लगा था वो किसने देखा, एएसआई लगा रहा था वो किसने देखा, ये आप मुझे बता दीजिए। सबसे पहली बात बता दूं कि ये प्लेन पत्थर जो लगा था, यहाँ पर एक भी पत्थर अवेलेबल नहीं था और ये 1903 में लगा था, जब ये एएसआई के पास भी नहीं था।
କେବଳ ଏତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି ଯେ କେତେକ ସ୍ଥାନରେ ଆଦୌ କାରୁକାର୍ଯ୍ୟପୂର୍ଣ୍ଣ ପଥର ହିଁ କୁଆଡ଼େ ନଥିଲା। ଶୁଣନ୍ତୁ କ'ଣ ସେ କହୁଛନ୍ତି।
कि ये प्लेन पत्थर जो है यहाँ पर इसका ओरिजिनल पत्थर अवेलेबल नहीं था और उसके बाद अवेलेबिलिटी नहीं होने के कारण से as per conservation policy, as per national conservation policy जो प्लेन पत्थर लगाए गए हैं, मैं मान रहा हूँ मैं, लेकिन इसके पत्थर नहीं थे, अवेलेबल एविडेंस नहीं था हमारे पास में कि यहाँ पे क्या था। प्लस जो ये आज अभी जो आपको ये लाइव दिखा रहे हैं, एक बार वहाँ दिखा दीजिए। This is a retaining wall जिसके ऊपर ही यहाँ पे जो गेट था, गेट को बंद किया ब्रिटिशर्स ने जब इसमें सैंड भरा था, ठीक है, और उसके बाद में एक रिटेनिंग वॉल बनाया गया टू सपोर्ट, उसके अलावा कुछ नहीं किया गया।
କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବା ସମ୍ପର୍କରେ ଏଏସ୍‌ଆଇ ଅଧୀକ୍ଷକ କହିଛନ୍ତି ଯେ ଏ ସମ୍ପର୍କରେ ଉଚ୍ଚ ପଦସ୍ଥ ଅଧିକାରୀ ନିଷ୍ପତ୍ତି ନେବେ। 2012ରୁ 2017 ମଧ୍ୟରେ କୋଣାର୍କର ବିଭିନ୍ନ ସର୍ଭେ କରାଯାଇଥିଲା। ଏଏସ୍‌ଆଇ ଅଧିକାରୀ ଆହୁରି କହିଛନ୍ତି ଯେ ଏଏସ୍‌ଆଇ ସାଦା ପଥର ଲଗାଇଛି ବୋଲି କୌଣସି ପ୍ରମାଣ ନାହିଁ। ଏନେଇ କାହା ପାଖରେ ପ୍ରମାଣ ନାହିଁ ବୋଲି ସେ ଯୁକ୍ତି ବାଢ଼ିଛନ୍ତି।
कल्चर था तो उसका कोई एविडेंस नहीं है। ये जो आप दिख रहे हैं दीवार, ये जो आप एक बार दिखा दीजिए यहाँ पर, ये जो दीवार देख रहे हैं आप, ये दीवार के ऊपर यहाँ पर क्या था, यहाँ पे कौन सा पत्थर लगा था, यहाँ पे कौन सा मोटिव बना था, यहाँ पे कौन सा स्कल्पचर था, इसका कोई एविडेंस नहीं है।
ଏଏସ୍‌ଆଇ ଅଧିକାରୀଙ୍କ ଏହି ଯୁକ୍ତି କୋଣାର୍କ ଭଳି ଐତିହ୍ୟର ସୁରକ୍ଷା ପାଇଁ ସଂସ୍ଥାର ଆଭିମୁଖ୍ୟ କ'ଣ ତାହା ପ୍ରମାଣିତ କରୁଛି। ତେବେ ଏଏସ୍‌ଆଇର ଏହି ଅଜବ ଯୁକ୍ତିର କଡ଼ା ନିନ୍ଦା କରିଛନ୍ତି ବିଶିଷ୍ଟ ସ୍ଥପତି ତଥା ପଦ୍ମବିଭୂଷଣ ରଘୁନାଥ ମହାପାତ୍ର।
ଯେଉଁଗୁଡ଼ାକ ଭଙ୍ଗା ଦେହରେ ଆମେ ଯେଉଁ ସାଧା ଖଣ୍ଡେ ଖଣ୍ଡେ ପଥର ସବୁଠି ଭର୍ତ୍ତି କରିଦେଇଛେ, ସେଇଟା କ'ଣ ଦେଖାଯାଉଛି? ତାର ମୂର୍ତ୍ତିର ତ କିଛି ଦେଖାଯାଉନି। ସେମିତି ସବୁ ଆଉ ଅନ୍ୟ ଗୁଡ଼ାକ ଭାଙ୍ଗିଲାଣି, ସେଗୁଡ଼ା ଭାଙ୍ଗିଲା ପରେ ବି ସାଧା ଦେବା ଆମେ।
ସେପଟେ ରାଜ୍ୟ ସରକାର ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। କୋଣାର୍କରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।
କୋଣାର୍କ ସୂର୍ଯ୍ୟ ମନ୍ଦିର କାରୁକାର୍ଯ୍ୟ ଅବହେଳିତ ଅବସ୍ଥାରେ ଥିବା ନେଇ ନ୍ୟୁଜ୍ 7ରେ ଲଗାତାର ଖବର ପ୍ରସାରଣ ପରେ ଆଜି ଅପରାହ୍ନରେ ସଂସ୍କୃତି ବିଭାଗ ପକ୍ଷରୁ ଚାରିଜଣିଆ ଟିମ୍ କୋଣାର୍କ ପରିଦର୍ଶନ କରି ଏହାର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ମନ୍ଦିରର ଅନେକ ଗୁଡ଼ିଏ ଭଙ୍ଗା ମୂର୍ତ୍ତି ପଥରକୁ ଦେଖି ଏହାର ପ୍ରତିକାର ପାଇଁ କି ପଦକ୍ଷେପ ନେଇହେବ ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଟିମ୍ରେ ରାଜ୍ୟ ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀଙ୍କ ସହିତ କ୍ୟୁରେଟର ଅଶ୍ୱିନୀ ଶତପଥୀ, ପ୍ରତ୍ନତତ୍ତ୍ୱ ବିଭାଗ ସୁପରିଟେଣ୍ଡେଣ୍ଟ ସଂଘମିତ୍ରା ଶତପଥୀ ସ୍ଥିତି ଅନୁଧ୍ୟାନ କରିଥିଲେ। ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ କୁହାଯାଇଥିଲେ ମଧ୍ୟ ଏଏସ୍‌ଆଇ ଏହାକୁ ନ୍ୟାସନାଲ କନଜରଭେସନ ରୁଲ୍ କହି ଟାଳି ଦେଇଥିଲା। ଏବେ ରାଜ୍ୟ ସରକାରଙ୍କ ତରଫରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ସୂର୍ଯ୍ୟ ମନ୍ଦିର ଉପରେ ବିଶେଷ ଧ୍ୟାନ ଦେବା ସହ ଏଏସ୍‌ଆଇ ଠାରୁ କାମ ସମ୍ପର୍କରେ ତଥ୍ୟ ନିଆଯିବା, ଯଦି ଏଏସ୍‌ଆଇ ଉତ୍ତର ନ ଦିଏ ତେବେ ସେହି ଟିମ୍ କେନ୍ଦ୍ରକୁ ଅବଗତ କରାଇବ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ପ୍ରକୃତରେ ଆମେ ଦେଖିବୁ କେଉଁ ଜାଗାରେ ପ୍ଲେନ୍ ଷ୍ଟୋନ୍ ଲାଗିଛି ଏବଂ କେଉଁ ଜାଗାରେ ପଥର ଖସିଥିଲା ଏବଂ ଖବରକାଗଜରେ ଯାହା ବାହାରିଛି ସେ କେତେ ଦୂର ସତ୍ୟାସତ୍ୟ। ତେଣୁ ସେଇଥିପାଇଁ ଗୋଟାଏ ଆମେ ଆସିଛୁ, ଆଜି ଇନ୍ସପେକ୍ସନ କରିବୁ। ଯାହା ଯାହା ଆମେ ଦେଖିଲୁ ସେ ବିଷୟରେ ପୁଣି ତାଙ୍କ ସହିତ ଆଲୋଚନା କରିବୁ, ଦରକାର ପଡ଼ିଲେ ତାଙ୍କ ସହିତ ପତ୍ରାଳାପ ବି କରିବୁ, କିପରି ଭାବରେ ଯଦି ଏଏସ୍ଆଇ କାର୍ଯ୍ୟଟା ଠିକ୍ ସନ୍ତୋଷଜନକ ହେଉନଥିବ, ତାହେଲେ କିପରି ଭାବରେ ସେଟା ହବ ସେ ବିଷୟରେ ଆମେ ଆଲୋଚନା କରିବୁ।
ସବୁ ମନ୍ଦିରକୁ ଦେଖିକି, ସମସ୍ତ ସବୁ ଲୋକାଲ ସେଣ୍ଟିମେଣ୍ଟକୁ ଦେଖିକି ସବୁ ଜାଗାରୁ କିଛି କିଛି କରାଯାଉଛି। ଭବିଷ୍ୟତରେ ସରକାର ମଧ୍ୟ ଆମର ଆର୍ଥିକ ଅନୁଦାନ ବଢେଇଲେଣି। ମାନେ ଏଇ ବର୍ଷ, ଆସନ୍ତା ବର୍ଷ ମଧ୍ୟ ଆହୁରି ତାର ଆର୍ଥିକ ଅନୁଦାନ ଆହୁରି ବଢିଛି। ଏଇ ସବୁ ଆପଣ ଯୋଉ କହୁଛନ୍ତି, ପ୍ରାଚୀବଲି ହେଲା, ବିଷ୍ଣୁପୁର ହେଲା, 42 ବାଟି ହେଲା, ଏଇସବୁ ମନ୍ଦିର ଆମ ନଜରକୁ ଆସୁଛି। ଆମେ ଗ୍ରାଜୁଆଲି ସବୁ ମନ୍ଦିର ପାଇଁ ଗ୍ରାଜୁଆଲି ସବୁ ବର୍ଷ କିଛି କିଛି ରଖିକି ଆମେ ତାଙ୍କର ସଂରକ୍ଷଣ କାର୍ଯ୍ୟ କରୁ।